ଆଜିର ମ୍ୟାଚରେ ଖେଳିବେ ଏହି ପ୍ଲେଇଂ 11। ଦଳରୁ ବାଦ ପଡ଼ିବେ ଷ୍ଟାର ଓପନର କେଏଲ୍ ରାହୁଲ। ଆଜି ଟିମ୍ ଇଣ୍ଡିଆ ଏସିଆ କପ୍ରେ ନିଜର ଶେଷ ମ୍ୟାଚ୍ ଖେଳିବ। ଗତକାଲି ପାକିସ୍ତାନ ଦଳ ଆଫଗାନିସ୍ତାନ ଦଳକୁ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ଏଣ୍ଟ୍ରି କରିଛି, ଯାହାକି ଭାରତୀୟ ଦଳ ସମ୍ପୂର୍ଣ୍ଣ ରୂପେ ଏସିଆ କପ୍ର ଫାଇନାଲ ରେସ୍ରୁ ବାଦ ପଡ଼ିଛି। ତେବେ ଆଜିର ମ୍ୟାଚରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ପରିବର୍ତ୍ତନ ହେବାର ଦେଖିବାକୁ ମିଳିବ। ଦଳରୁ ବିଶ୍ରାମ ନେବେ ଷ୍ଟାର ଓପନର କେଏଲ୍ ରାହୁଲ। ମ୍ୟାଚରେ ରୋହିତ ଶର୍ମାଙ୍କ ସହିତ ଓପନର ଭାବେ ରିଷଭ ପନ୍ତ ଖେଳିବେ ଏବଂ ମଧ୍ୟକ୍ରମରେ ଦଳର ସ୍କୋରକୁ ବୃଦ୍ଧି କରିବାରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ତଥା ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ସାମିଲ ରହିବେ ଏବଂ ଫିନିସର ଭାବେ ଦିନେଶ କାର୍ତିକ ତଥା ଦୀପକ ହୁଡା ବିପକ୍ଷ ଆଫଗାନିସ୍ତାନ ଦଳ ପାଇଁ ଘାତକ ସାଜିବେ। ତାହା ସହିତ ଦୀପକ ଚହର ଆଜିର ମ୍ୟାଚରେ ଟି20 ବିଶ୍ୱକପ୍ର ପ୍ରସ୍ତୁତି ଲାଗି ଦଳକୁ ଫେରିବେ। ଏଥିସହିତ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ ତଥା ରବି ଅଶ୍ୱିନ ଚୂଡ଼ାନ୍ତ ଏକାଦଶରେ ଖେଳିବାର ଦେଖିବାକୁ ମିଳିବେ। ଆଜିର ମ୍ୟାଚରେ ଟିମ୍ ଇଣ୍ଡିଆର ବିଜୟରେ କେଉଁ ଖେଳାଳି ଦମଦାର ପରଫର୍ମାନ୍ସ ଦେବେ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।